ନୟାଗଡ଼ରୁ ବଡ଼ ଖବର ଆସୁଛି ବା ବ୍ରେକିଂ ନ୍ୟୁଜ୍। ନୟାଗଡ଼ରେ ଜବରଦଖଲ ଉଚ୍ଛେଦ ନାଁରେ ଗାଁ ଲୋକଙ୍କ ଆତଙ୍କରାଜ। ଗାଁ କୋଠ ଜମି ଦଖଲ କରିଥିବା ବ୍ୟକ୍ତିଙ୍କ ଘର ଭାଙ୍ଗି ମାଟିରେ ମିଶାଇ ଦେଲେ ଶତାଧିକ ଲୋକେ। ଘର ଉପରକୁ ଟେକାପଥର ମାଡ଼। ସଦର ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା ଜାରି ରହିଛି। ଇଏ ହେଉଛି ଭିଜୁଆଲ ଯେଉଁଠି
ଫଟୋ ଭାଇରାଲ କଲା 2 ବର୍ଷ 2.5 ବର୍ଷ ତଳେ ଗୋଟେ ଟଙ୍କା ମୁଁ କାହିଁକି ଥାନାରେ ଦେଲି ବୋଲି ସେ ଗାଁ ବାଲା ଅଭିଯୋଗ କରିକି ମତେ କଙ୍ଗାରୁ କୋର୍ଟ କରିକି ଆଉ ମତେ ହନ୍ତସନ୍ତ 2 ବର୍ଷ ହେଲା ସଉଦା ପାତି ଭଲ ମନ୍ଦ କିଛି ନ ଦେଇକି ବର୍ତ୍ତମାନ ଆଜି ମୋର ଘର ଭାଙ୍ଗି ଦେଇଛନ୍ତି। ଆଉ ଲକ୍ଷାଧିକ ଟଙ୍କାର ଫ୍ରିଜର ଆଉ ବହୁତ ସାମାନ ଜିନିଷ ସବୁ ନଷ୍ଟ କରିଦେଇଛନ୍ତି।
କେତେ ଲୋକ ଆସିଥିଲେ, କେତେବେଳେ ଘଟଣା ଏଟା?
100-150 ଲୋକ। 8ଟାରୁ ଷ୍ଟାର୍ଟିଂ ହେଲା, 9:30 10ଟା ପରେ ଭାଙ୍ଗିଗଲା।
ଏବେ କଣ ସ୍ଥିତି?
ପରିସ୍ଥିତି ବର୍ତ୍ତମାନ ଭାଙ୍ଗ ଭଙ୍ଗ ହେଇକି ଅଛି, ସବୁ ପଡିଛି ଆଜ୍ଞା। ଆଉ ମୁଁ ତ
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ନୟାଗଡ଼ରୁ ଆମ ସହଯୋଗୀ ଜୟେନ୍ଦ୍ର ବେହେରା ଆମ ସହିତ ଉପସ୍ଥିତ ରହୁଛନ୍ତି। ଜୟେନ୍ଦ୍ର, ଏ ପୁରା ଘଟଣା କ'ଣ ଏବଂ ଶତାଧିକ ଲୋକେ ଆଇନକୁ ହାତକୁ ନେଇଛନ୍ତି, ପୋଲିସରେ ଅଭିଯୋଗ ହୋଇଛି, ତନାଘନା ପୋଲିସର କ'ଣ, କାହାର ଗିରଫଦାରୀ ହେଇଛି, କାହାକୁ ଅଟକ ରଖାଯାଇଛି, ସେ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, ଇଏ ଗାଁ ଗ୍ରାମବାସୀ ଆଇନକୁ ହାତକୁ ନେବା ଏବଂ ପୁଣି କଙ୍ଗାରୁ କୋର୍ଟର ଇଏ ସବୁଠୁ ଚରମ ସୀମାରେ ପହଞ୍ଚିବାକୁ ନେଇ ପୋଲିସ ପାଖରେ ଅଭିଯୋଗ ହୋଇଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଯେହେତୁ ଗାଁ ବିବାଦ ଏବଂ ପ୍ରଥମେ ପୋଲିସ ନିଜ ଆଡୁ ଚେଷ୍ଟା କରିଛି କିଭଳି ଭାବେ ଆପୋଷ ବୁଝାମଣା କରିବ ଏବଂ ପୁନଃ ଭାବରେ ସେମାନଙ୍କ ମଧ୍ୟରେ ପୁଣି ଗୋଟିଏ ଭାଇଚାରା ସୃଷ୍ଟି ହେବ, ଏନେଇ ସଦର ଥାନା ପୋଲିସ ପକ୍ଷରୁ ପ୍ରାଥମିକ ଭାବେ ଚେଷ୍ଟା କରାଯାଇଥିଲା। ଚେଷ୍ଟା କରାଯିବା ପରେ ଯେତେବେଳେ ବିଫଳ ହେଲା, ସେତେବେଳେ ପୋଲିସ ଏବେ ମାମଲା ରୁଜୁ କରିଛି, ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିଛି ଏବଂ ନିଶ୍ଚିତ ରୂପେ ଗ୍ରାମବାସୀ ଆଇନକୁ ହାତକୁ ନେବା ଘଟଣା, ଯେହେତୁ ଏ ଆଇନକୁ ହାତକୁ ନିଆଯାଇଛି, ପୋଲିସ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଗତକାଲି ମଧ୍ୟ ଉଭୟଙ୍କ ଗ୍ରାମବାସୀ ଏବଂ ଭାସ୍କରଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ପୋଲିସ ଚେଷ୍ଟା କରିଥିଲା, କିନ୍ତୁ ସେତେବେଳେ ବିଫଳ ହେଇଥିଲା। ଯେହେତୁ ଆଇନକୁ ଗ୍ରାମବାସୀ ନେଇଛନ୍ତି, ସେତେବେଳେ କଙ୍ଗାରୁ କୋର୍ଟର ଅଭିଯୋଗ ଆସୁଛି, ପୋଲିସ ଏହାକୁ ଗୁରୁତର ସହିତ ନେଇଛି। ଅନ୍ୟପଟେ ଗ୍ରାମବାସୀ ଏହାକୁ ଅସ୍ୱୀକାର କରୁଛନ୍ତି ଯେ ଗ୍ରାମ କଙ୍ଗାରୁ କୋର୍ଟ ନୁହେଁ, ଗ୍ରାମରେ ଭାଇଚାରାକୁ ନଷ୍ଟ କରୁଛନ୍ତି ଭାସ୍କର ଏବଂ ସରକାରୀ ଜାଗାକୁ ଯେତେବେଳେ ସମସ୍ତେ ସରକାରୀ ଜାଗାରେ ଥିଲେ ଏବଂ ସମସ୍ତେ ରାସ୍ତା କାମ ପାଇଁ ଛାଡୁଛନ୍ତି, ସେତେବେଳେ ଭାସ୍କର ଅରାଜି ହେଉଥିବା ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଅନ୍ୟପକ୍ଷରେ ଗ୍ରାମଠୁ ଏକ ନିଜେ ଏକା ହେଇ ରହୁଛନ୍ତି। ଯେତେବେଳେ କି ସମସ୍ତେ ସରକାରୀ ଜମିକୁ ଛାଡୁଛନ୍ତି, ସେତେବେଳେ ଭାସ୍କର ଛାଡୁନାହାନ୍ତି। ତେଣୁ ଏଇଭଳି ଭାବରେ ସିଏ ହିଁ ଏକା ହୋଇଛନ୍ତି, ଗ୍ରାମବାସୀ ଅନ୍ୟପକ୍ଷରେ ଏଭଳି ଅଭିଯୋଗ ଆଣିଛନ୍ତି।
ଭିଜୁଆଲ ତ ଆମ ପାଖରେ ପହଞ୍ଚୁଛି ଜୟେନ୍ଦ୍ର, ପୋଲିସ ପାଖରେ ମଧ୍ୟ ଭିଜୁଆଲ ଥିବ। ଯେଉଁଭଳି ଢଙ୍ଗରେ ଗାଁ ଲୋକେ ଭାସ୍କରଙ୍କ ଘର ଭାଙ୍ଗୁଛନ୍ତି ତାର ଭିଜୁଆଲ୍ସ ମଧ୍ୟ ପୋଲିସ ପାଖରେ ତ ଥିବ। ସେ ବାବଦରେ ପୋଲିସର ଆକ୍ସନ କ'ଣ, କାହାର ଗିରଫଦାରୀ ହେଇଛି, କାହାକୁ ଅଟକ ରଖାଯାଇଛି, ସେ ବାବଦରେ ପୋଲିସ କ'ଣ କରିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯେଉଁ ଭିଜୁଆଲ ହିଁ ଆମେ ଦେଖୁଛେ, ଏଇ ଭିଜୁଆଲ ଘର ଭାଙ୍ଗିବା, ଅର୍ଥାତ୍ ଶତାଧିକ ଗ୍ରାମବାସୀ ଏକାଠି ହୋଇ ଯେଉଁଠି ଘର ଭାଙ୍ଗିବା ଏବଂ ଘରକୁ ଟେକା ପଥର ମାଡ଼ ମାରିବା, ଠେଙ୍ଗା ଧରି ବୁଲିବା, ଭୟର ବାତାବରଣ ସୃଷ୍ଟି କରିବା ଏବଂ ପରିବାର ଲୋକଙ୍କ ପାଇଁ ଗୋଟିଏ ଜୀବନ ମରଣ ସମୟ ସୃଷ୍ଟି କରିବା, ଟେକା ପଥର ମାଡ଼ ମାରିବା, ଏ ଭିଜୁଆଲ ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚିଛି। ଗ୍ରାମବାସୀ ଆଇନକୁ ହାତକୁ ନେଉଥିବା ପୋଲିସ ସ୍ପଷ୍ଟ ଭାବେ ଦେଖୁଛି, କିନ୍ତୁ ଏପର୍ଯ୍ୟନ୍ତ ଗିରଫଦାରୀ କରିନାହିଁ। ନିଶ୍ଚିତ ରୂପେ ଯେହେତୁ ମାମଲା ରୁଜୁ ହେଇଛି, ପୋଲିସ ତଦନ୍ତ କରୁଛି। ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି, ନିଶ୍ଚିତ ରୂପେ ଏହି ଘଟଣାରେ କିଛି ଗ୍ରାମବାସୀଙ୍କୁ ଗିରଫ କରାଯାଇପାରେ।
ବହୁତ ଧନ୍ୟବାଦ। ଏପର୍ଯ୍ୟନ୍ତ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାର ତନାଘନା ଜାରି ରଖିଛି। ଜବରଦଖଲ ଉଚ୍ଛେଦ ନାଁରେ ଗାଁ ଲୋକଙ୍କ ଆତଙ୍କରାଜ ନୟାଗଡ଼ରେ ଦେଖିବାକୁ ମିଳିଛି। କୋଠ ଜମି ଦଖଲ କରିଥିବା ବ୍ୟକ୍ତିଙ୍କ ଘର ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି ଗାଁ ଲୋକେ। ଏ ଅଭିଯୋଗ ଆସିଛି, ସଦର ଥାନାରେ ମାମଲା ପହଞ୍ଚିଛି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଜୟେନ୍ଦ୍ର ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର।